ଭାଇ, ବିଶ୍ୱାସ କରିବନି, ମୋର ଝଗଡ଼ା କରିବାକୁ ତ ଇଚ୍ଛା ନଥିଲା, ହେଲେ ଏମିତି ସିଚୁଏସନ ଏବେ କ୍ରିଏଟ୍ ହଉଛି ମୋ ଲାଇଫରେ, ମୁଁ ଝଗଡ଼ା କରିବା ପାଇଁ ବାଧ୍ୟ ହଉଛି। ମୁଁ କଳି କଜିଆ କରିବା ପାଇଁ ଏତେ ପସନ୍ଦ କରେନି ଭାଇ। ବହୁତ ନର୍ମାଲ ପିଲାଟା, ବହୁତ ଭଲ ପାଇବା ଦଉଥିଲି ଜଣକୁ, ହେଲେ ସିଏ ଯେତେବେଳେ ମୋତେ ଛାଡ଼ିକି ଯିବା ପାଇଁ ଚାହୁଁଛି, ମୁଁ କେମିତି ଏଇଟା ସହିବି? ସତରେ ଭାଇ, ବହୁତ ନିଜକୁ କଣ୍ଟ୍ରୋଲ କଲି। ଆଜି ଫାଇନାଲି ତାକୁ ମୁଁ ବ୍ରେକଅପ୍ ବୋଲି କହିଦେଲି ଆଉ ତାକୁ ବହୁତ ଗାଳି କଲି। କ'ଣ ଭାଇ, ସତରେ ଏଇଟା ମୁଁ ବହୁତ ଖରାପ କଲି। ଯଦି ସିଏ ମୋତେ ଭଲ ପାଇଥାନ୍ତା, ସିଏ ମୋତେ ସେତିକି କଲ୍ କରି ବୁଝେଇଥାନ୍ତା କି ଧନ, ମୋ ସହିତ କଥା ହବ ବୋଲି। ବଟ୍ ସିଏ ଏପର୍ଯ୍ୟନ୍ତ ମୋତେ କଲ୍ କି SMS କରୁନି। ତ ଠିକ୍ ଅଛି ନା, ସେ ତ ତା ଲାଇଫରେ ବିନ୍ଦାସ ଅଛି, ମୁଁ କ'ଣ ପାଇଁ କାନ୍ଦିବି? ବା ସେ ତା ଲାଇଫରେ ଖୁସି ରହୁ, ମୁଁ ବି ବହୁତ ଖୁସିରେ ରହିବି। ଆଉ ମୋର କ'ଣ ଅଛି ଧନ? ତମେ ଏ ଭିଡ଼ିଓଟା ଦେଖିଲା ପରେ ବି ତମେ ମୋତେ କେବେ ବି କଲ୍ କରିବନି। ମୁଁ ଜାଣିଛି ତମେ ଏ ଭିଡ଼ିଓଟା ଦେଖିବ, କାହିଁକି ନା ଏ ଭିଡ଼ିଓଟା ଆଜି ହଜାର ହଜାର ଲୋକ ଦେଖିବେ ଆଉ ତମ ପାଖକୁ ବି ନିଶ୍ଚିତ ସେୟାର ହବ, ମୁଁ ଜାଣିଛି। ବଟ୍ ତମେ ଆଉ ସେମିତି ଭଲ ପାଇବା ଦବନି। ତମେ ଚେଞ୍ଜ ହେଇଯାଇଛ, ତମ ମନକୁ ଆଉ ଗୋଟେ କିଏ ପଳେଇ ଆସିଛି, ଏଇଟା ତମେ ଆକ୍ସେପ୍ଟ କର, ବୁଝିଲ?
की तलाश है।